ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ଓଡ଼ିଆ ଗ୍ରାମାରର କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆପଣ ଯଦି ଥିଓରି କ୍ଲାସ୍ କରାଯାଇଛି ତାହା ଦେଖିନାହିଁ, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ବା ବିଭିନ୍ନ ଏକ୍ଜାମ୍ର ପ୍ରିଭିୟସ୍ କ୍ୱେଶ୍ଚନ୍କୁ ଓଡ଼ିଆ ଗ୍ରାମାରର କରାଯାଇଛି ତାହା ଦେଖିପାରିବେ। ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ, ଓଡ଼ିଆ ଗ୍ରାମାର ପ୍ଲେଲିଷ୍ଟକୁ ଯାଇ ବା MCQ question ମଧ୍ୟ ଡିସ୍କସନ୍ କରାଯାଇଛି ଓଡ଼ିଆ ଗ୍ରାମାର, ବା ଏହିଭଳି ଅନ୍ୟ ସବଜେକ୍ଟମାନଙ୍କର ମଧ୍ୟ MCQ question, previous question ଏବଂ ଥିଓରି କ୍ଲାସ୍ କରାଯାଇଛି, ତାହା ଆପଣ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏବଂ ପ୍ରତିଦିନ କ୍ଲାସ୍ କରିବା ପାଇଁ ଚାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଆପଣ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହୋଇପାରିବେ। ତେଣୁ ଆରମ୍ଭ କରିବା, ଓଡ଼ିଆ ଗ୍ରାମାର କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। କେଉଁଟା ଗୋଟେ ସଂଘର୍ଷୀ ଧ୍ୱନି ଅଟେ? ସଂଘର୍ଷୀ ଧ୍ୱନି କେଉଁଟା ଅଟେ? ସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ଉପସର୍ଗଟି ବୈଦେଶିକ ଭାଷାରୁ ଆମ ଭାଷାକୁ ଆସିଛି? କେଉଁ ଉପସର୍ଗଟି ବୈଦେଶିକ ଭାଷାରୁ ଆମ ଭାଷାକୁ ଆସିଛି? ଉପସର୍ଗ କାହାକୁ କୁହାଯାଏ? ଓଡ଼ିଆ ଭାଷାରେ ଉପସର୍ଗ ସଂଖ୍ୟା ହେଉଛି 20ଟି ଏବଂ ଉପସର୍ଗକୁ ଆଗରେ ଲଗାଯାଏ, ଏଥିପାଇଁ ଏହାକୁ କ'ଣ କୁହାଯାଏ? ପୂର୍ବ ପ୍ରତ୍ୟୟ ମଧ୍ୟ କୁହାଯାଏ। ତେଣୁ କେଉଁଟା ଆସିଛି? କେଉଁ ଉପସର୍ଗଟି ବୈଦେଶିକ ଭାଷାରୁ ଆମ ଭାଷାକୁ ଆସିଛି? କେଉଁଟା ଆସିଛି? ଫିଟି। ଫିଟି ଆସିଛି, ବୈଦେଶିକ ଭାଷାରୁ ଆମ ଭାଷାକୁ ଆସିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗୋପାଳ ହସୁଅଛି, ଏଠାରେ ହସୁଅଛି କି ପ୍ରକାର କ୍ରିୟାପଦ ଅଟେ? ହସୁଅଛି, ଗୋପାଳ ହସୁଅଛି। କିଏ ହସୁଛି? ଗୋପାଳ ହସୁଅଛି। ହସୁଅଛିଟା କୁହାଯାଇଛି, କ'ଣ ହେବ? ଅକର୍ମକ। ଅକର୍ମକ ହେବ ନା ସକର୍ମକ ହେବ? ଅକର୍ମକ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଉଦୀୟମାନ ଏହି ଶବ୍ଦର ବିପରୀତ କ'ଣ ଅଟେ? ଉଦୀୟମାନ, ଉଦୀୟମାନର ଅସ୍ତଗାମୀ, ତାର ବିପରୀତ ଅସ୍ତଗାମୀ, ଉଦୟ ଅସ୍ତ ସେଭଳି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ଇନ୍ ପ୍ରତ୍ୟୟ ଯୋଗେ ଗଠିତ ହୋଇଛି? ଇନ୍ ପ୍ରତ୍ୟୟ ଯୋଗରେ ଗଠିତ ହୋଇଛି କେଉଁଟା ହୋଇଛି? ଧରାଶାୟୀ, ଧରାଶାୟୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସାହିତ୍ୟ କି ପ୍ରକାର ଶବ୍ଦ ଅଟେ? ସାହିତ୍ୟ କେଉଁ ପ୍ରକାର ଶବ୍ଦ ଅଟେ? ଏହା ଗୋଟେ ତତ୍ସମ ଶବ୍ଦ ଅଟେ। ଯେଉଁଟା ସଂସ୍କୃତ ସହିତ ସମାନ ତାହାକୁ ତତ୍ସମ ଶବ୍ଦ କୁହାଯାଏ। ସଂସ୍କୃତରୁ ଜାତ ଶବ୍ଦକୁ ତଦ୍ଭବ କୁହାଯାଏ। ବିଦେଶରେ ୟୁଜ୍ ହେଉଥିବା ବୈଦେଶିକ ଏବଂ ଆମ ଦେଶରେ ୟୁଜ୍ ହେଉଥିବାକୁ ଦେଶଜ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ଚର ଧାତୁ ବ୍ୟବହାର କରାଯାଉଥିବା ଉପସର୍ଗ କେଉଁଟା ଅଟେ? ଚର ଧାତୁ ୟୁଜ୍ ହେଉଥିବା ଉପସର୍ଗ କେଉଁଟା ଅଟେ? ସଂସାର। ଏଠାରେ କ'ଣ ଲାଗିଛି? ଚର ଧାତୁ ଲାଗିଛି। ଅତି ସୁନ୍ଦର ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ିଟା କେଉଁଟା ଅଟେ? ଅତି ସୁନ୍ଦର କେଉଁଟା ଅଛି? ଗୋଟିଏ ଚାଉଳରେ ଗଢ଼ା ମାନେ କ'ଣ ଅଟେ? ଅତି ସୁନ୍ଦର ବା ଜନ୍ମରୁ ସିଆଣିଆ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓଦା ମୁହଁରେ ଜିରା, ଏହି ରୂଢ଼ିର ଅର୍ଥ କ'ଣ ଅଟେ? ଓଦା ମୁହଁରେ ଜିରା ମାନେ ବହୁତ ଆଶାୟୀକୁ ଅଳ୍ପ ଦାନ। ବହୁତ ଆଶାୟୀକୁ ଅଳ୍ପ ଦାନ ମାନେ ଓଦା ମୁହଁରେ ଜିରା। ନିର୍ଦ୍ଦିଷ୍ଟତା ବାଚକ ବିଶେଷଣ କେତେ ଭାଗରେ ବିଭକ୍ତ? ନିର୍ଦ୍ଦିଷ୍ଟତା ବାଚକ ବିଶେଷଣ କେତେ ଭାଗରେ ବିଭକ୍ତ? କେତେ ଭାଗରେ? ଦୁଇ ଭାଗରେ ବିଭକ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମଗ୍ନ ଶବ୍ଦର ବିପରୀତ କ'ଣ ଅଟେ? ନିମଗ୍ନର ବିପରୀତ ଭାସମାନ। ପାଣ୍ଡିତ୍ୟ ଶବ୍ଦଟି କେଉଁ କ୍ରିୟାରେ ବିଶେଷଣ ରୂପେ ବିଶେଷ ପଦ ହୋଇଛି? ପାଣ୍ଡିତ୍ୟ ଶବ୍ଦଟି କେଉଁ ପ୍ରକ୍ରିୟାରେ ବିଶେଷଣ ରୂପେ ବିଶେଷ ପଦ ହୋଇଛି? ଏହା ହେଉଛି ତଦ୍ଧିତ ପ୍ରକ୍ରିୟାରେ, ଅର୍ଥାତ୍ ଶବ୍ଦଯୁକ୍ତ ପ୍ରତ୍ୟୟ। ଅଛି ଅର୍ଥରେ ଏଇ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦ କେଉଁଟା ଅଟେ? ଅଛି ଅର୍ଥରେ ଏଇ ପ୍ରତ୍ୟୟ, ଏଇ ପ୍ରତ୍ୟୟ କେଉଁ ଜାଗାରେ ଲାଗିଛି? ଅଛି ଅର୍ଥରେ କେଉଁଠାରେ ଲାଗିଛି? ମିଠେଇ, ଏଠାରେ ଲାଗିଛି ଏଇ ପ୍ରତ୍ୟୟ ଅଛି ଅର୍ଥରେ। ପିଲାଟିର ଲେଖା ଅତି ସୁନ୍ଦର, ଏହି ଲେଖାଟି କେଉଁ ପ୍ରକାର ପଦ ଅଟେ? କେଉଁ ପ୍ରକାର ଅଟେ? କ୍ରିୟାବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସ୍ୱାଦ ଶବ୍ଦର ସମାର୍ଥକ ବୋଧକ ଶବ୍ଦ କେଉଁଟା ଅଟେ? ସ୍ୱାଦର ତାର ସମାର୍ଥକ ଶବ୍ଦ ଗୋଟେ? ଦ୍ୱାରପାଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
ଆ, ଏ, ଐ, ଓ, ଔ ଏଗୁଡ଼ିକୁ କି ସ୍ୱରଧ୍ୱନି କୁହାଯାଏ? ଆ, ଏ, ଐ, ଓ, ଔ ଏହାକୁ କେଉଁ ସ୍ୱରଧ୍ୱନି କୁହାଯାଏ? ଏହାକୁ କୁହାଯାଏ ଦୀର୍ଘ ସ୍ୱର କୁହାଯାଏ, ଦୀର୍ଘ ସ୍ୱର କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କତିପୟ ଅବ୍ୟୟର ପୂର୍ବପଦ ରୂପେ ବ୍ୟବହୃତ ଶବ୍ଦ କେଉଁଟା ଅଟେ? କତିପୟ ଅବ୍ୟୟର ପୂର୍ବପଦ, ଏଠାରେ କତିପୟରେ ପୂର୍ବ ଆଗରେ କ'ଣ ଲାଗିଛି? କ'ଣ ଲାଗିଛି? ଅନୁରପି। କ'ଣ ଲାଗିଛି? ଅନୁରପି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବିଶେଷ୍ୟ ପଦ ଅଟେ? କେଉଁଟା ଗୋଟେ ବିଶେଷ୍ୟ ପଦ? ଯେଉଁ ପଦ କୌଣସି ନାମକୁ ବୁଝାଇଲେ ତାକୁ ଆମେ କ'ଣ କହିଥାଉ? ବିଶେଷ୍ୟ କୁହାଯାଏ। ତେଣୁ ପଶୁଟା ଅଟେ ଗୋଟେ। ଶୋଇଛି ସୁନ୍ଦରୀ ସେ, ଏଟା ଗୋଟେ କ'ଣ ଅଟେ? ତାର କ୍ୱାଲିଟି ବା ଗୁଣ ବା ଅବସ୍ଥାକୁ ଜଣାଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅନ୍ଧ ଶବ୍ଦର ବିପରୀତ କ'ଣ ଅଟେ? ଅନ୍ଧର ବିପରୀତ ଚକ୍ଷୁଷ୍ମାନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦାୟକଟି କିପରି ଗଠିତ ହୋଇଛି? ଦାୟକ କିପରି ହୋଇଛି? ଦାୟକଟି ଦା ଯୁକ୍ତ ଅୟକ ଦାୟକ, ଦା ଯୁକ୍ତ କ ଦାୟକ। ଏ ଡଟା କେଉଁ ପ୍ରକାର ବ୍ୟଞ୍ଜନ ଧ୍ୱନି ଅଟେ? କେଉଁ ପ୍ରକାର ଅଟେ? ଉତ୍କ୍ଷିପ୍ତ। ଆକାର ଉପସର୍ଗଯୁକ୍ତ ଶବ୍ଦରେ କେଉଁ ଧାତୁ ବ୍ୟବହାର କରାଯାଇଛି? ଆକାର ଉପସର୍ଗରେ କେଉଁ ଧାତୁ ବ୍ୟବହାର କରାଯାଇଛି? କେଉଁ ଧାତୁ? କୃ ଧାତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅସମ୍ଭବ ବିଷୟ ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ି କେଉଁଟା ଅଟେ? ଅସମ୍ଭବ ବିଷୟ ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ି କେଉଁଟା ଅଟେ? ଲଙ୍କାରେ ହରିଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିଶ୍ୱାସ ଚାଲିବା, ଏହି ରୂଢ଼ିର ଅର୍ଥ କ'ଣ ଅଟେ? ନିଶ୍ୱାସ ଚାଲିବା ମାନେ ଜୀବିତ ଥିବା। ବିଶେଷଣ ପଦ କାହାର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ? ବିଶେଷଣ ପଦ କାହାର? ବିଶେଷଣ ଆମେ କାହାକୁ କହିଥାଉ? ଗୁଣ, ଅବସ୍ଥା ବା ସଂଖ୍ୟାକୁ ବୁଝାଇଲେ ଆମେ ବିଶେଷଣ ପଦ କହିଥାଉ। କିନ୍ତୁ କାହାର ପରିମାଣକୁ ବୁଝାଏ ଏହା? କାହାର? ବିଶେଷ୍ୟର ଆମେ ଗୁଣ, ଅବସ୍ଥା, ସଂଖ୍ୟାକୁ ବୁଝାଇଲେ କାହାକୁ କ'ଣ କହିଥାଉ? ଏହାକୁ ବିଶେଷଣ କହିଥାଉ। ବୁଲେଇକି ପଚାରିଛି। ଅଜର ଏହାର ଶବ୍ଦର ସମୁଚ୍ଚାରିତ ଶବ୍ଦ କେଉଁଟା ଅଟେ? କେଉଁଟା ଅଟେ? ବାର୍ଦ୍ଧକ୍ୟ ରହିତ ଅଜରର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ସମାସରେ ସଂଖ୍ୟାବାଚକ ପଦ ପୂର୍ବ ପଦ ରୂପେ ବ୍ୟବହୃତ ହୁଏ? କେଉଁ ସମାସରେ ସଂଖ୍ୟାବାଚକ ପଦ ପୂର୍ବ ପଦ ରୂପେ ୟୁଜ୍ ହୁଏ? ଦ୍ୱିଗୁରେ ହୋଇଥାଏ, ଦ୍ୱିଗୁରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଈଷତ ଅର୍ଥରେ ଟିଆ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦ କେଉଁଟା ଅଟେ? ଈଷତ ଅର୍ଥରେ ଟିଆ ପ୍ରତ୍ୟୟ କେଉଁ ଜାଗାରେ ଲାଗିଛି? ଟିଆ ପ୍ରତ୍ୟୟ କେଉଁଟା ଲାଗିଛି? କପାଟିଆ, କପାଟିଆରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କୃଷ୍ଣ ଗୋପକୁ ନ ଫେରନ୍ତେ ଯଶୋଦା ଅଧୀର ହେଲେ, ଏଠାରେ ନ ଫେରନ୍ତେ କି ପ୍ରକାର କ୍ରିୟା ଅଟେ? ନ ଫେରନ୍ତେ କି ପ୍ରକାର କ୍ରିୟା ଅଟେ କି? ଏହା ଗୋଟେ ଅସମାପିକା କ୍ରିୟା, ଫେରିନି। ତେଣୁ ଧନୀର ତାହାର ସମାର୍ଥକ ଶବ୍ଦ କେଉଁଟା ଅଟେ? ନ ସରି ଧୁନିର ଅଟେ ନଦୀ ଅଟେ, ଧୁନିର ନଦୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗୋଟିଏ ଭାଷାରେ ବ୍ୟବହୃତ ହେଉଥିବା ବର୍ଣ୍ଣର ସମଷ୍ଟିକୁ କ'ଣ କୁହାଯାଏ? ଗୋଟିଏ ଭାଷାରେ ବ୍ୟବହୃତ ହେଉଥିବା ବର୍ଣ୍ଣମାନଙ୍କର ସମଷ୍ଟିକୁ କ'ଣ କୁହାଯାଏ? ବର୍ଣ୍ଣମାଲା କୁହାଯାଏ। କତିପୟ ଦେଶଜ ଅବ୍ୟୟର ବିପରୀତ ବା ନଞ୍ଜ ଅର୍ଥରେ ପୂର୍ବପଦ ରୂପେ ବ୍ୟବହୃତ ଶବ୍ଦ କେଉଁଟା ଅଟେ? କତିପୟ ଦେଶ ଅବ୍ୟୟର ବିପରୀତ ଅର୍ଥ ବା ନଞ୍ଜ ଅର୍ଥରେ ପୂର୍ବପଦ ରୂପେ ବ୍ୟବହୃତ ଶବ୍ଦ କେଉଁଟା ଅଟେ? ଅଟବା, ସରି ଅବଟା, ଅବଟା ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କପିଳାସ, ଶିବ, ଓଡ଼ିଶା, ହୀରାକୁଦ ଏଗୁଡ଼ିକ କି ପ୍ରକାର ବିଶେଷ ଅଟେ? କପିଳାସ, ଶିବ, ଓଡ଼ିଶା, ହୀରାକୁଦ ଏହା ଗୋଟେ ବ୍ୟକ୍ତି ଅଟେ, ତେଣୁ ବ୍ୟକ୍ତି ବାଚକ ବିଶେଷ୍ୟ। ଅର୍ପିତର ତାର ବିପରୀତ କ'ଣ ହେବ? ଅର୍ପିତର ବିପରୀତ ଗୃହୀତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି କରଣକାରକ ବାଚ୍ୟରେ ନିଷ୍ପନ୍ନ ଶବ୍ଦ ଅଟେ? କେଉଁଟା ଅଟେ? ଖନିତ୍ର। ଶବ୍ଦର ଯେଉଁ ଶକ୍ତି ଶବ୍ଦର ଆରକ୍ଷିତ ଅର୍ଥକୁ ନ ବୁଝାଇ ତା ସହ ସମ୍ପୃକ୍ତ ଅନ୍ୟ ଏକ ଅର୍ଥକୁ ବୁଝାଏ, ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ଲକ୍ଷଣା କୁହାଯାଏ, ଲକ୍ଷଣା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଉପସର୍ଗ ବା ବିଭକ୍ତ୍ୟାନ୍ତ ପଦର ପରବର୍ତ୍ତୀ ଜିନ୍, ହନ୍, ଗମ୍ ପ୍ରଭୃତି ଧାତୁକୁ କର୍ତ୍ତୃବାଚ୍ୟରେ କେଉଁ ପ୍ରତ୍ୟୟ କୁହାଯାଏ? ତାହା କୁହାଯାଏ ଡ ପ୍ରତ୍ୟୟ କୁହାଯାଏ। ପୋଥିରେ ଡୋରି ବନ୍ଧା ହେବା, ଏ ରୂଢ଼ିର ଅର୍ଥ କ'ଣ ଅଟେ? ପୋଥିରେ ଡୋରି ବନ୍ଧା ହେବା ରୂଢ଼ିର ଅର୍ଥ କ'ଣ ଅଟେ? ପଢ଼ା ବନ୍ଦ ହେବା, ପଢ଼ା ବନ୍ଦ ହେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବାହାଦୁରିଆ କଥା କହୁଥିବା ବ୍ୟକ୍ତି ଉଦ୍ଦେଶ୍ୟରେ କେଉଁ ରୂଢ଼ି ପ୍ରଯୁକ୍ତ ହୋଇଛି? ବାହାଦୁରିଆ କଥା କହୁଥିବା, ଏଟା କେଉଁ ରୂଢ଼ି ପ୍ରୟୋଗ ହୋଇଛି? କେଉଁଟା? ଧୂଆଁ ବାଣ ମାରୁଥିବା ବ୍ୟକ୍ତି, ମାନେ ଧୂଆଁ ବାଣ ମାରୁଥିବା ବ୍ୟକ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନୀଲ କଇଁ ଏହା କି ପ୍ରକାର ବିଶେଷ ଅଟେ? ସରି, ବିଶେଷଣ ଅଟେ। ନୀଲଟା କେଉଁ ପ୍ରକାର ବିଶେଷଣ ଅଟେ? କଇଁଟା କିପରି ଅଟେ? ନୀଲ କଇଁ। ତେଣୁ ବିଶେଷ୍ୟର ବିଶେଷଣ ଅଟେ। ବିଶେଷ୍ୟର ବିଶେଷଣ କାହାକୁ କୁହାଯାଏ? ଯଦି ଆମେ ବିଶେଷ ପୂର୍ବରୁ ଲାଗିଲେ, ଯେମିତି କଇଁଟା କ'ଣ ଅଟେ? ବିଶେଷ ଅଟେ, ତା ପୂର୍ବରୁ ଲାଗିଛି, ତେଣୁ ଏହାକୁ ଆମେ କ'ଣ କହିପାରିବା? ବିଶେଷ୍ୟର ବିଶେଷଣ କହିପାରିବା। କିନ୍ତୁ ପରେ ଲାଗିଲେ, ଯେମିତିକି ଲାଗିଥାନ୍ତା କଇଁ, କ ଇଁ, ତାପରେ ଲାଗିଥାନ୍ତା ନୀଲ, ଏଇଭଳି ଲାଗିଥିଲେ, ପରେ ଲାଗିଥିଲା ଏ ବିଶେଷଣଟି ନୀଲଟି, ତାହେଲେ ତାହାକୁ ଆମେ କ'ଣ କହିଥାଉ? ବିଧେୟ ବିଶେଷଣ। କିନ୍ତୁ ପୂର୍ବରୁ ଲାଗିଛି, ତେଣୁ ବିଶେଷ୍ୟର ବିଶେଷଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅଘ ଶବ୍ଦର ସମାଚାରିତ ଶବ୍ଦ କେଉଁଟା ଅଟେ? ପାପ। କୌଣସି ଶବ୍ଦ ତାର ବ୍ୟୁତ୍ପତ୍ତିଗତ ଅର୍ଥକୁ ନ ବୁଝାଇ ଯଦି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ବସ୍ତୁକୁ ବୁଝାଏ, ତେବେ ତାକୁ କ'ଣ କୁହାଯାଏ? ତାହା କୁହାଯାଏ ଯୋଗରୂଢ଼ ଶବ୍ଦ। କୌଣସି ଶବ୍ଦ ବା ତାର ବ୍ୟୁତ୍ପତ୍ତିଗତ ଅର୍ଥକୁ ନ ବୁଝାଇ ଯଦି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ବସ୍ତୁକୁ ବୁଝାଏ, ଅର୍ଥାତ୍ ସେ ନିଜର ରିଏଲ୍ ୱାର୍ଡ଼କୁ ପ୍ରକାଶ ନ କରି ସେ ଅନ୍ୟକୁ ପ୍ରକାଶ କରେ, ତାହାକୁ କ'ଣ କୁହାଯାଏ? ଯୋଗରୂଢ଼ ଶବ୍ଦ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବର୍ତ୍ତି ଅର୍ଥରେ ବାଲା ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦକୁ କ'ଣ କୁହାଯାଏ? ତାହା କୁହାଯାଏ ପାନବାଲା। ବାକ୍ୟ ବିଶେଷଣ କାହାକୁ କୁହାଯାଏ? ବାକ୍ୟ ବିଶେଷଣ କାହାକୁ କୁହାଯାଏ? ଯାହା ବାକ୍ୟର ଅର୍ଥକୁ ବିଶେଷିତ କରେ, ତାହାକୁ ବାକ୍ୟ ବିଶେଷଣ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିପ ଶବ୍ଦର ସମାର୍ଥକ ଶବ୍ଦ କେଉଁଟା ଅଟେ? ଏହାର ସଠିକ୍ ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ତାହା ମଧ୍ୟ କରନ୍ତୁ ଏବଂ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହେଇପାରିବେ। ତେଣୁ thank you,